ମୋ ଇଚ୍ଛା ମୁଁ ଯେଉଁ ପ୍ରକାର ଖେଳିବି, କହିଲେ ଭାରତର ଅଧିନାୟକ। କ'ଣ ପୂରା ଘଟଣା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଥିଲା, ଯାହାକି ଭାରତୀୟ ଦଳ ହାରିଯାଇଛି। ଭାରତୀୟ ଦଳ ହାରିବା ସହିତ ବିଶ୍ୱକପ୍ରୁ ମଧ୍ୟ ଭାରତୀୟ ଦଳ ବାଦ୍ ପଡ଼ିଛି। ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଯେତେବେଳେ ଏହା ବିଷୟରେ ପଚରା ଯାଇଥିଲା, ରୋହିତ ଶର୍ମା ବର୍ଷେ ହେଲାଣି କହି ଆସୁଛନ୍ତି କି ଆମେ ସଦାବେଳେ ନୂଆ ନୂଆ ପିଲାକୁ ସୁଯୋଗ ଦେଇଥାଉ, ୱିକେଟ୍ ପଡ଼ୁ ପଛକ ସମସ୍ତେ ଫାଷ୍ଟ ଖେଳିବା ପାଇଁ ଆମେ ଚେଷ୍ଟା କରିଥାଉ। କିନ୍ତୁ ବିଶ୍ୱକପ୍ରେ ରୋହିତ ଏବଂ ରାହୁଲ ଯେଉଁପରି ଭାବରେ ସ୍ଲୋ ସ୍ଲୋ ଖେଳୁଛନ୍ତି, ଇଂଲଣ୍ଡ ବିରୁଦ୍ଧରେ ମାତ୍ର 27 ବଲରେ 28 ରନ୍ କରିଥିଲେ ରୋହିତ ଶର୍ମା। ଦ୍ୱିତୀୟ କାରଣଟି ହେଲା, ଯେଉଁ ରବିଚନ୍ଦ୍ର ଅଶ୍ୱିନ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତକୁ ହରାଇଥିଲେ, ରୋହିତ ଶର୍ମା ତାଙ୍କୁ ଦଳରେ ରଖିବା ସହିତ ୟୁଜବେନ୍ଦ୍ର ଚହଲକୁ ଦଳରୁ ବାହାର କରିଦେଇଛନ୍ତି। ରୋହିତ ଶର୍ମା ଏକା ନୁହନ୍ତି, କେଏଲ ରାହୁଲ ମଧ୍ୟ ଭାରତ ବିଶ୍ୱକପରୁ ବାଦ ପଡ଼ିବାର ମୁଖ୍ୟ କାରଣ ଅଟେ। କେଏଲ ରାହୁଲ ପ୍ରତି ମ୍ୟାଚରେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି, ଯାହାକି ଭାରତ ହାରିବାର ଗୋଟିଏ ବଡ଼ କାରଣ। କିନ୍ତୁ ଏହା ବିଷୟରେ ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କୁ ପଚରାଯିବାରୁ ସେ କହିଛନ୍ତି, ଆମମାନଙ୍କର ଇଚ୍ଛା ଆମେ ଯେଉଁପରି ଭାବରେ ଖେଳିବୁ। ଆପଣମାନେ କୁହନ୍ତୁ, ଭାରତ ହାରିବାର ମୁଖ୍ୟ କାରଣ କ'ଣ? ବୋଲିଂ ନା ଖରାପ ବ୍ୟାଟିଂ ଯୋଗେ ଭାରତଟି ମ୍ୟାଚଟି ହାରିଛି? କମେଣ୍ଟ କରି କୁହନ୍ତୁ।